ମହାନଦୀ ଗର୍ଭରେ 500 ବର୍ଷ ପୁରୁଣା ଗୋପୀନାଥ ମନ୍ଦିର ଠାବ ପରେ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ପାଖରୁ ଏହି ମନ୍ଦିରକୁ ନେଇ ଅନେକ ଇତିହାସ ରହିଥିବା ସ୍ଥାନୀୟ ଲୋକେ କହୁଛନ୍ତି। କ'ଣ ରହିଛି ପଛରେ ରହସ୍ୟ, ସେ ନେଇ ସ୍ଥାନୀୟ ରାଜା ବିଭୂତିଭୂଷଣ ମର୍ଦ୍ଦରାଜଙ୍କ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ପଦ୍ମାବତୀ ଗାଁରେ ମିଳିଛି ଏକ ପ୍ରାଚୀନ ମନ୍ଦିର, ଯାହାକି ମହାନଦୀ ଗର୍ଭରେ ବୁଡ଼ି ଯାଇଛି। ତେବେ ଏହାର ପ୍ରକୃତ ସତ୍ୟତା କ'ଣ, ଏ କିଭଳି ଭାବରେ ଥିଲା, ଏଥିରେ କେଉଁ ଠାକୁର ପୂଜା ପାଉଥିଲେ, ଏ ସମ୍ପର୍କରେ ତମାମ ଖବର ଆମେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ଉପବାଚସ୍ପତି ତଥା ରାଜନେତା ଏବଂ ଖଣ୍ଡପଡ଼ାର ରାଜା ଶ୍ରୀଯୁକ୍ତ ବିଭୂତି ସିଂ ମର୍ଦ୍ଦରାଜ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ନ୍ୟୁଜ୍ ସେଭେନକୁ। ପ୍ରଥମ କଥା, ଆମେ ଯେତେବେଳେ କହୁଛେ ମନ୍ଦିର କଥା, ସମୁଦ୍ର ଯେଉଁ ମହାନଦୀ ଗର୍ଭରେ ତାହା ଲୀନ ହୋଇଯାଇଛି, ସେଇଟା ଗୋଟେ ଗାଁ ଥିଲା କି? ପଦ୍ମାବତୀ ଗୋଟେ ଗାଁ ଥିଲା। ସେଠି 1933 ମସିହାରେ ଗୋଟେ ବହୁତ ଗୋଟେ ବଡ଼ ବନ୍ୟା ଆସିଥିଲା, ଯାହାଫଳରେ କି ସେଟା ବୁଡ଼ି ଯାଇଛି। ସେ ମନ୍ଦିରର ତମାମ ଖବର ଯେଉଁ ଏବେ ପ୍ରଚାର ହେଉଛି, ତାକୁ ନେଇକି ଆପଣଙ୍କର କ'ଣ ତଥ୍ୟ ରହିଛି, ଆପଣ କ'ଣ ଆକଳନ କରିଛନ୍ତି?
ନିଶ୍ଚିତ ଭାବରେ ପଦ୍ମାବତୀ ଗାଁରେ ସେ ମନ୍ଦିରଟି ଥିଲା। ସେ ମନ୍ଦିର, ସେ ପଦ୍ମାବତୀ ଗାଁର ବହୁତ ପୁରାତନ ଐତିହ୍ୟ ରହିଛି। ସେ ଆମର ଖଣ୍ଡପଡ଼ା ଯେତେବେଳେ ରାଜ୍ୟ ସ୍ଥାପିତ ହେଲା 1599 ମସିହାରେ, ରାଜା ଯଦୁନାଥ ମଙ୍ଗରାଜ 14ଟି ଯେଉଁ ଛୋଟ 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 ଜାଗାକୁ ନେଇକରି ସେ ଖଣ୍ଡପଡ଼ା ରାଜ୍ୟର ପ୍ରତିଷ୍ଠା କଲେ। ତା ଭିତରେ ଆପଣଙ୍କର ଏଇ ପଦ୍ମାବତୀ ଗାଁଟି ତା ଭିତରେ ଅନ୍ତର୍ଭୁକ୍ତ। ମୁଁ ସେଇ ଗାଁ ନାଁ ଗୁଡ଼ିକ ପଢ଼ି ଦେଉଛି, ଯେଉଁଗୁଡ଼ିକ ନେଇକରି ଖଣ୍ଡପଡ଼ା 14 କୋଷ ବା ଖଣ୍ଡପତନ ବା ଖଣ୍ଡପଡ଼ା ରାଜ୍ୟର ପ୍ରତିଷ୍ଠା ହେଲା।
ଆମେ ଯେମିତି କହୁଛେ, ଆପଣ ଯେମିତି କହିଲେ 1599 ମସିହାରେ ଯେଉଁ ରାଜା ଥିଲେ, ତା ଆଗରୁ ହେଇଛି କି ତା ପରେ ହେଇଛି ସେ ତଥ୍ୟ ନଥିଲେ ମଧ୍ୟ ଆପଣ ଯେତେବେଳେ ଆପଣଙ୍କ ବାପା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ଏମିତି କିଛି ଶୁଣିଛନ୍ତି କି ସେଠି କେଉଁ ମନ୍ଦିର ଥିଲା, କେଉଁ ଶତାବ୍ଦୀରେ ତିଆରି ହେଇଥିଲା, ବା ସେ ମନ୍ଦିରର ଖୋଦେଇ କ'ଣ ଥିଲା, ସେ ମନ୍ଦିରରେ କେଉଁ ଦେବାଦେବୀ ବା କିଏ ପୂଜା ପାଉଥିଲେ?
ଦେଖନ୍ତୁ, ଖଣ୍ଡପଡ଼ାରେ ଏଇ ମନ୍ଦିର 1599 ପୂର୍ବରୁ ହିଁ ଥିଲା। 1599ରେ ୟାର ଆନେକ୍ସେସନ୍ ହେଲା, ଖଣ୍ଡପଡ଼ା ରାଜ୍ୟରେ ମିଶିଲା। ଏବଂ ଯେହେତୁ ମିଶିଲା 1599ରେ, ଆମେ ଧରିନେବା ଯେ 1599 ଆଗରୁ ଥିଲା। 1599 ପରେ ମୁଁ କାହିଁକି ସିଓର ନୁହଁ।
ଆଲୋଚନା ହେଉଛି ବା ଯାହା ତଥ୍ୟ କହୁଛି ଯେ ସେଠିକା ଗାଁ ଲୋକ ଯାହା କହୁଛନ୍ତି ଗୋପୀନାଥଙ୍କ ମନ୍ଦିର ସେଇଟା, ଆପଣଙ୍କର କ'ଣ ତଥ୍ୟ କହୁଛି?
ମୁଁ ଭାବୁଛି ଗୋପୀନାଥଙ୍କ ମନ୍ଦିର ହିଁ ହେଇପାରେ। କାହିଁକି କି ଖଣ୍ଡପଡ଼ାର ରଜାମାନେ ବିଭିନ୍ନ ଦେବାଦେବୀମାନଙ୍କର ପୂଜା କରୁଥିଲେ। ତା ଭିତରୁ ଗୋପୀନାଥ ଭକ୍ତ ଥିଲେ, ଜଗନ୍ନାଥଙ୍କ ଭକ୍ତ ଥିଲେ, ଶିବଙ୍କ ଭକ୍ତ ଥିଲେ। ହୁଏତ ସେ ସମୟରେ ଯେଉଁ ଯଦୁନାଥ ମଙ୍ଗରାଜ, ଆମର ଯେଉଁ ପୂର୍ବ ବଂଶ, ଆମର ବଂଶଧର ମାନେ ଥିଲେ, ସେମାନେ ହୁଏତ ଗୋପୀନାଥଙ୍କର ପୂଜା କରିପାରୁଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେଠିକି ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ସେଠିକି ଆର୍କିଓଲୋଜିକାଲ ଟିମ୍ ଯାଇଛି, ସେଠିକି ଟୁରିଜମ ଡିପାର୍ଟମେଣ୍ଟ ଲୋକ ଯାଇଛନ୍ତି, କଲେକ୍ଟର ଯାଇଛନ୍ତି, ସମସ୍ତେ ତାର ଅନୁସନ୍ଧାନ ଚାଲିଛି ଏବଂ ସତ୍ୟ ନିଶ୍ଚୟ ଆଗକୁ ଆସିବ।
କ'ଣ ରୋଚକ ତଥ୍ୟ ଅଛି ଯେମିତିକି ଆମେ ଦର୍ଶକଙ୍କୁ କହିପାରିବା? ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି ଯେ ସେଇଟା କି ମନ୍ଦିର ଥିଲା, କେବେଠୁ ତିଆରି ହେଇଥିଲା, ଆଉ ପ୍ରକୃତରେ ଏବେ ତାହା ଉଦ୍ଧାର ହେଇପାରିବ ନା ନାହିଁ?
ନିଶ୍ଚିତ ଭାବରେ ଉଦ୍ଧାର ହେଇପାରିବ ଏବଂ ସେ ସମୟର କଳାକୃତି, ସେ ସମୟର କାରୁକାର୍ଯ୍ୟ ତ ଆଜିକାଲି ସେ ହେବା ସମ୍ଭବ ନୁହଁ। ଏବଂ ତାକୁ ଯଦି ସରକାର ମନ ଦେଇକରି ଚିନ୍ତା କରିକିରି ତାକୁ ଯଦି ଉଦ୍ଧାର କଲେ, ନିଶ୍ଚିତ ଭାବରେ ଏକ ଅଧ୍ୟାୟ ସୃଷ୍ଟି ହେବ।
ସେତେବେଳର ପ୍ରାୟ ଜଗନ୍ନାଥ, ଶ୍ରୀକୃଷ୍ଣ ଏବଂ ମହାଦେବକୁ ବିଶେଷ ପୂଜା କରାଯାଉଥିଲା। ପାଖାପାଖି ତାହା ରାଧା ଗୋବିନ୍ଦଙ୍କର ବା ରାଧା ଆଉ ଗୋବିନ୍ଦଙ୍କର ମୂର୍ତ୍ତି ବୋଲି ଯାହା ଆମେ ଆକଳନରୁ ଜାଣିପାରୁଛେ। କିନ୍ତୁ କଥା ହେଉଛି ଯେ ଉଦ୍ଧାର କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ ସାଧାରଣରେ ଯେଉଁ ଉତ୍କଣ୍ଠା ରହିଛି ତାହା ସମାପ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।